Let it, let it, let it, let it, let it, bang, bang.
Hello, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ପ୍ରଣାମ। ତ ଆଜି ବାବା ରୋଷେଇ କରିବେ ମଟନ୍ ତରକାରୀ। ତ ଦେଖିବା ସବୁ କେମିତି ତିଆରି ହେଉଛି, ଚାଲନ୍ତୁ ଦେଖିବା।
ଆଉ ମତେ କଣ?
ବାବା, ହାଣ୍ଡିରେ କ'ଣ ପକଉଛ?
ବର୍ତ୍ତମାନ ସୋରିଷ ତେଲ ପଡ଼ିବ।
ଆପଣମାନେ ମାଂସ ଅନୁସାରେ ପକେଇ ପାରିବେ।
କେମିତି? ବର୍ତ୍ତମାନ ତେଲ ଗରମ ହେଉଛି। ତେଲ ଗରମ ହେଇସାରିଲା ପରେ ଆମେ ପକେଇବା ଖାଡ଼ା ମସଲା। ଟିକେ ତେଲ ଗରମ ହେବାକୁ ଦେବା।
ତ ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି।
ଏବେ ତେଲ ତାତିଗଲାଣି, ପକେଇବା ଖାଡ଼ା ମସଲା। ତାପରେ ପକେଇବା 2ରୁ 3ଟି ତେଜପତ୍ର। ତାପରେ ପିଆଜ, କଟା ପିଆଜ। ଆମେ ମାଂସ ନେଇଛୁ 1 କେଜି 250 ଗ୍ରାମ, ତେଣୁ ପିଆଜ ଆମେ ନେଇଛୁ 300 ଗ୍ରାମ।
ତ ଫ୍ରେଣ୍ଡସ୍, ଏଠି ଆଳୁ ଭଜା ଥୁଆ ହେଇଛି।
ପିଆଜ ବର୍ତ୍ତମାନ ହାଫ୍ ଅଧା ଅଧି ହେଇଗଲାଣି, ଆଉ ଟିକେ ପୁରା ନାଲି ହେବା ପର୍ଯ୍ୟନ୍ତ କରିବା ପିଆଜକୁ। ବର୍ତ୍ତମାନ ପିଆଜ ଆମର ହେଇଗଲାଣି, ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ପକେଇବା ଲଙ୍କା ଗୁଣ୍ଡ। ଆମେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇବା। ବର୍ତ୍ତମାନ ଲଙ୍କା ହେଇଗଲାଣି, ବର୍ତ୍ତମାନ ବାଟଣ ପକେଇବା। ବାଟଣରେ ଅଛି ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା ବଟା ହେଇକି ମସଲା ତିଆରି କରାଯାଇଛି, ପେଷ୍ଟ।
ବାବା, ତାପରେ କ'ଣ ପକେଇବ?
ବର୍ତ୍ତମାନ ମସଲା ଟିକେ ପଡ଼ିଛି, ଟିକେ ହାଲକା ହେଇଯାଉ, ତାପରେ ଆମେ ହଳଦୀ ଗୁଣ୍ଡ ପକେଇବା।
ବାବା, ମସଲା ହେଲାଣି?
ମସଲା ବର୍ତ୍ତମାନ ଟିକେ ଟିକେ ହେଇ ଆସିଲାଣି। ଆମେ ବର୍ତ୍ତମାନ ପକେଇବା ହଳଦୀ ଗୁଣ୍ଡ।
ଆସିଗଲା ଏବେ ମଟନ୍। ତ ମସଲା ହେଇଗଲାଣି ବାବା?
ବର୍ତ୍ତମାନ ଆମେ ଏଥିରେ ହଳଦୀ, ସୋରିଷ ତେଲ, ମାଂସକୁ ଗୋଳା ମ୍ୟାରିନେଟ୍ କରାହେଇକି ରଖାଯାଇଥିଲା। କମ୍ ସେ କମ୍ 15ରୁ 20 ମିନିଟ୍ ହେଲା। ଆମେ ବର୍ତ୍ତମାନ ପକେଇବା ମସଲାରେ ମଟନ୍।
କଷା ଚାଲିଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଦିଦି ସାଇକେଲ କେମିତି ଭାଙ୍ଗି ଯାଇଛି। ଦିଦି ସେଠି ମନ ଦୁଃଖରେ ବସିଛି।
ବର୍ତ୍ତମାନ ଆମେ ଲୁଣ ପକାଇବା। ବର୍ତ୍ତମାନ ଆମେ ଲୁଣ ପକେଇଲେ। ବର୍ତ୍ତମାନ ଆମେ ମିଟ୍ ମସଲା ପକେଇବା। ଟିକେ ଧଣିଆ ପାଉଡର ପକେଇବା। ଧଣିଆ ପାଉଡର। ତରକାରୀ କଲର ପାଇଁ କାଶ୍ମୀରୀ ଚିଲ୍ଲି ଟିକେ ପକେଇବା। ବର୍ତ୍ତମାନ ଆମେ ଆଳୁ ଦେଇ ମଟନଟିକୁ ଆଉ ଥରେ ଟିକେ କଷି ନେବା। ବର୍ତ୍ତମାନ ଆମର କଷା ଚାଲିଛି। ବର୍ତ୍ତମାନ ମଟନରେ ପାଣି ଦିଆ ହେଇକି ସିଝିବା ପାଇଁ ପାଣି ଦିଆଯାଇଥିଲା। ଦେଖିବା ଆଳୁ ସିଝିଗଲାଣି କି ନାହିଁ। ଆଳୁ ଆମର ସିଝିଗଲାଣି। ଆମେ ଗରମ ମସଲା ଟିକେ ପକେଇବା ତରକାରୀରେ। ତରକାରୀ ଆମର ହେଇଗଲାଣି। ବର୍ତ୍ତମାନ ଗରମ ମସଲା ପଡ଼ିଲା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମଟନ ତରକାରୀ।